ମହିଳା କଲେଜ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଲେ ଡାଟା ଅପରେଟର। ରେଢ଼ାଖୋଲ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଡାଟା ଏଣ୍ଟ୍ରି ଅପରେଟର ପ୍ରଭୁଦତ୍ତ ସ୍ୱାଇଁ ଚତୁରତାର ସହ କଲେଜ ଟଙ୍କାକୁ ଟ୍ରାନ୍ସଫର କରି ନିଜ ଆକାଉଣ୍ଟକୁ ନେଇଯାଉଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ ଏହାର ଟେର୍ ପାଉନଥିଲେ। ପ୍ରତିଥର ଉକ୍ତ କର୍ମଚାରୀ 2ରୁ 2.5 ଲକ୍ଷ ଟଙ୍କା ବିଦ୍ୟାଳୟ ଆକାଉଣ୍ଟରୁ ଟ୍ରାନ୍ସଫର କରି ନେବାରେ ସଫଳ ହୋଇଥିଲେ। ଏମିତି ସେ ପ୍ରାୟ 11,50,000 ଟଙ୍କା ନିଜ ଆକାଉଣ୍ଟକୁ ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ କଲେଜ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏନେଇ କଲେଜ ଅଧ୍ୟକ୍ଷା ଏକ ଜରୁରୀ ବୈଠକ ଡାକି ଡାଟା ଅପରେଟରଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ କରିଥିବା ବେଳେ ଡାଟା ଅପରେଟରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଜାନୁଆରୀ ମାସରୁ ଆମର ଡାଟା ଏଣ୍ଟ୍ରି ଅପରେଟର ସେ ତାଙ୍କର ପର୍ସନାଲ୍ ଆକାଉଣ୍ଟକୁ ଏଟା ଟ୍ରାନ୍ସଫର୍ କରିଛନ୍ତି। ମୋ ପାଖକୁ ଯେହେତୁ ପାସୱାର୍ଡ଼ ଆଉ ତା'ର ଓଟିପିଟା ମୋ ପାଖକୁ ଆସିବା କଥା, କୌଣସି ଜିନିଷ ମୋ ଫୋନ୍ରେ ନାହିଁ। ନା ଓଟିପି ଆସିଛି, ନା ସେ ଡେବିଟ୍ ଆମାଉଣ୍ଟର ମେସେଜ୍ ଆସିଛି। ସେ କଣ୍ଟିନ୍ୟୁଅସଲି ଜାନୁଆରୀରୁ କରିଚାଲିଛନ୍ତି। ଜାନୁଆରୀରେ, ଏପ୍ରିଲରେ, ମେରେ ସେ ଛଅଥର ସେ ତାଙ୍କର ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି ତାଙ୍କର ପର୍ସନାଲ୍ ଆକାଉଣ୍ଟକୁ। ଯେତେବେଳେ 21 ତାରିଖରେ ମୁଁ ଜଣେ ଷ୍ଟାଫ୍କୁ ସାଲାରୀ ଡିସବର୍ସମେଣ୍ଟ ପାଇଁ ମୁଁ ପଠାଇଥିଲି ବ୍ୟାଙ୍କ ଷ୍ଟେଟମେଣ୍ଟ ଆଣିବା ପାଇଁ, ସେଥିରୁ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନମ୍ବରକୁ ଯାଇଛି। ଆଉ ସେ ନମ୍ବରଟା ଯେତେବେଳେ ବ୍ୟାଙ୍କରେ ମୁଁ ତାକୁ ପଚାରିଲି ନମ୍ବରଟା କାହାର ବୋଲି, ସେ ବ୍ୟାଙ୍କ ମ୍ୟାନେଜର ପ୍ରଭୁଦତ୍ତ ସ୍ୱାଇଁ, ଯିଏକି ଆମର ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ତାଙ୍କର ବୋଲି କହିଲେ।